ମହିଳାମାନଙ୍କର ମେକଅପ୍ ଜିନିଷ କହିଲେ ପ୍ରଥମେ ନଜରରେ ପଡ଼ିଥାଏ ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ମହିଳାମାନଙ୍କର ମେକଅପ୍ ସମ୍ପୂର୍ଣ୍ଣ ହୁଏନି। ଅନ୍ୟ ମେକଅପ୍ ସାମଗ୍ରୀ ଅପେକ୍ଷା ମହିଳାମାନେ ଲିପଷ୍ଟିକ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। କାରଣ ଲିପଷ୍ଟିକ୍ ବିନା ମେକଅପ୍ ସମ୍ପୂର୍ଣ୍ଣ ଫିକା ଲାଗେ। କିଛି ମହିଳା ଅନ୍ୟ କୌଣସି ମେକଅପ୍ ସାମଗ୍ରୀ ବ୍ୟବହାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଲିପଷ୍ଟିକ୍ ଲଗାଇବା ପାଇଁ ଭୁଲନ୍ତି ନାହିଁ। କ'ଣ ଆପଣ ଜାଣନ୍ତି କି ଲିପଷ୍ଟିକ୍ରେ ସୀସାର ବ୍ୟବହାର ପ୍ରଚୁର ପରିମାଣରେ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ଏଥିଯୋଗୁଁ ଆପଣଙ୍କ ମୁଲାୟମ ଓଠ ଶୁଖିଲା ବି ହୋଇଯାଇପାରେ। ଯଦି ଆପଣ ବି ନିୟମିତ ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି, ତେବେ ଏହାର କୁପ୍ରଭାବ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଲିପଷ୍ଟିକ୍ ତିଆରି ବେଳେ ବ୍ୟବହୃତ ହେଉଥିବା କେମିକାଲ କର୍କଟ ପରି ମାରାତ୍ମକ ରୋଗର ଆଶଙ୍କା ଉପୁଜିଥାଏ। କେବଳ ଏତିକି ନୁହେଁ, ଲିପଷ୍ଟିକ୍ ଶରୀର ଭିତରକୁ ଯାଇ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିଦିଏ। ଲିପଷ୍ଟିକ୍ ତିଆରି ବେଳେ ସୀସା, କ୍ୟାଡମିୟମ, କ୍ରୋମିୟମ ଓ ଆଲୁମିନିୟମ ପରି ଧାତୁର ବ୍ୟବହାର ମଧ୍ୟ କରାଯାଏ, ଯାହା ଭୟଙ୍କର ରୋଗ ପାଇଁ ଦାୟୀ ଅଟେ। କେବଳ ଏତିକି ନୁହେଁ, ଲିପଷ୍ଟିକ୍ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ପୂରା ଖରାପ କରିଦେବାର ମଧ୍ୟ ସମ୍ଭାବନା ଥାଏ। ଏଥିରେ ଅଧିକ ମାତ୍ରାରେ କ୍ୟାଡମିୟମ ଥିବା ଯୋଗୁଁ ବୃକକ ଉପରେ ଅଧିକ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଥାଏ। ଲିପଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା କେମିକାଲ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଏଥିରେ ବ୍ୟବହୃତ ହୋଇଥିବା ମିନେରାଲ୍ସ ତେଲ ତ୍ୱଚାର ଛିଦ୍ରକୁ ବନ୍ଦ କରିଦିଏ। ଲିପଷ୍ଟିକ୍ରେ ଭାରି ମାତ୍ରାର ମ୍ୟାଗ୍ନେସିୟମ ଥାଏ। ସବୁବେଳେ ଏହାର ବ୍ୟବହାର କରିବା ଯୋଗୁଁ ଅଧିକ ମାତ୍ରାରେ ମ୍ୟାଗ୍ନେସିୟମ ଶରୀର ଭିତରକୁ ଯିବା ଦ୍ୱାରା ଆପଣଙ୍କୁ ସ୍ନାୟବିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।